ଗତ 2 ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ କଟକ ଜିଲ୍ଲା ବାଙ୍କି କୁହ୍ନେଇପଡ଼ା ପଞ୍ଚାୟତର ପାଟପୁର ଗ୍ରାମରେ ଥିବା ମେଘୁଲି ସାମଲଙ୍କ ପରିବାର ବିଷୟରେ, ଯିଏକି ଘରର ଗୃହକର୍ତ୍ତା ମେଘୁଲି ସାମଲ ଅକାଳ ବିୟୋଗ ପରେ ତାଙ୍କ ପରିବାର ଯେଉଁଭଳି ଅକଥନୀୟ ଦୁର୍ଦ୍ଦଶା ଭିତରେ ରହୁଥିଲେ ତାହା ପ୍ରସାରଣ କରିଥିଲୁ। ପ୍ରସାରଣର ମୁଖ୍ୟ ଲକ୍ଷ୍ୟ ଥିଲା ତାଙ୍କୁ ସରକାରୀ କିମ୍ବା ବେସରକାରୀ କିଛି ସହଯୋଗ ମିଳୁ। ଆଉ ଏଇ ଖବର ପ୍ରସାରଣ ପରେ ଆଜି ଗଡ଼ ଇଜ୍ ୱାନ୍ ଫାଉଣ୍ଡେସନର ସଦସ୍ୟମାନେ ଆସି ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି ଓ ଆଗାମୀ ଦିନରେ ତାଙ୍କୁ ସହଯୋଗ କରିବା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତ ଏ ବାବଦରେ ଆମର ଗଡ଼ ଇଜ୍ ୱାନ୍ ଫାଉଣ୍ଡେସନର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ତାଙ୍କର, ଆଜି କେମିତି କ'ଣ ଆସିଲେ ଆପଣ?
ଜୟ ଜଗନ୍ନାଥ। ମୁଁ ଶିଶିର କୁମାର ରଥ, ଗଡ଼ ଇଜ୍ ୱାନ୍ ପରିବାରରୁ। ଗତକାଲି ପ୍ରତିଦିନ ଯେଉଁ ଚ୍ୟାନେଲରେ ଆମେ ଏହି ଖବର ପ୍ରସାରଣ ହେବାର ଦେଖିଲୁ, ସଙ୍ଗେ ସଙ୍ଗେ ଆମ ଫ୍ୟାମିଲିର ସମସ୍ତ ସଦସ୍ୟକୁ ଅବଗତ କରାଗଲା ଏବଂ 24 ଘଣ୍ଟା ନ ପୂରୁଣୁ ଆମେ ଆସି ପାଟପୁର ଗ୍ରାମରେ ପହଞ୍ଚିଥିଲୁ ଏବଂ ମାଉସୀଙ୍କ ଠାରୁ ସମସ୍ତ କଥା ଶୁଣିଥିଲୁ ମଧ୍ୟ। ଏବଂ ଆଜିକା ଦିନରେ ଏହିପରି ଅବସ୍ଥାରେ ବି ପରିବାର ଚଳୁଛି, ଅକଥନୀୟ ଅବସ୍ଥାରେ ଚଳୁଛନ୍ତି, ଯାହାକି କହିହେଉନି। ଘରରେ କବାଟ ନାହିଁ, ଫ୍ୟାନ୍ ନାହିଁ, ଖାଇବାକୁ ନାହିଁ। ବୁଢ଼ୀ ମାଉସୀ ଯାହା ନିଜେ ରୋଜଗାର କରିବାକୁ ଗଲେ ପରିବାର ଚଳିବ, ନହେଲେ ଉପାସରେ ରହିବେ। ଏହିପରି ଅବସ୍ଥାରେ ଆଜିକା ଦିନରେ ରହିଛନ୍ତି। କୌଣସି ସରକାର ସହାୟତା ମିଳୁନାହିଁ। ତେଣୁ ଆମେ ଗଡ଼ ଇଜ୍ ୱାନ୍ ପରିବାର ତରଫରୁ ତାଙ୍କୁ 2 ମାସର ରାସନ ଯୋଗାଇଛୁ ଏବଂ ତାଙ୍କ ପାଇଁ ପିନ୍ଧିବା ବସ୍ତ୍ର, ଶାଢ଼ୀ ସମସ୍ତ ମଧ୍ୟ ଯୋଗାଇ ଦେଇଛୁ। ଆଗାମୀ ଦିନରେ ଆସନ୍ତାକାଲି କିମ୍ବା 2 ଦିନ ମଧ୍ୟରେ ଆମେ ଫ୍ୟାନ୍ ଏବଂ କବାଟର ମଧ୍ୟ ବ୍ୟବସ୍ଥା କରିଦେବୁ। ଏବଂ ଏଇ ଆପଣଙ୍କ ମାଧ୍ୟମରେ ମୁଁ ଅନ୍ୟମାନଙ୍କୁ ବି ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରୁଛି, କାରଣ ଆମେ ଯେପରି ହସ ଖୁସିରେ ସଂସାର ଚଳେଇଛୁ, ଏମାନଙ୍କର ମଧ୍ୟ ଅଧିକାର ଅଛି ଏମାନେ ସମାଜରେ ଆମମାନଙ୍କ ସହିତ ମିଶି ଚଳିବା ପାଇଁ। ତେଣୁ ଆପଣମାନେ ଟିକେ ଟିକେ ହାତ ବଢ଼େଇଲେ ନିଶ୍ଚୟ ଏ ପରିବାର ଉପକୃତ ହେବେ। ଜୟ ଜଗନ୍ନାଥ।
ଆମ ପାଖରେ ମେଘୁଲି ସାମଲଙ୍କ ଝିଅ ଅଛନ୍ତି। ସେଦିନ ସିଏ ବି ତାଙ୍କର ପରିବାରର ଯେଉଁ ଦୁଃଖ ବିଷୟରେ ବି କହିଥିଲେ, ତାଙ୍କର ସମସ୍ୟା ବିଷୟରେ କହିଥିଲେ। ତ କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
କ'ଣ କହିବେ?
ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଆପଣମାନଙ୍କ ସାହାଯ୍ୟରୁ ଆମେ ଆଜି ଭଲରେ ରହିବାକୁ ଯାଉଛୁ।
ମାଉସୀ, କ'ଣ କହିବେ?
ଆଉ କ'ଣ କହିବି? ମୋତେ ବହୁତ ସାହାଯ୍ୟ କଲେଣି ବାବା। ଆଉ ମୋର କିଛି ନାହିଁ, ତୁମକୁ ଭଗବାନ ଠାକୁର ମଙ୍ଗଳା ମା ସାହୁ ମୋତେ ବହୁତ ସାହାଯ୍ୟ କଲେଣି। ମୁଁ ବହୁତ ହଇରାଣରେ ଥିଲି ଆଉ ଅସୁବିଧା, ମୋର କେହି ଆଉ ଆଶା ନାହାନ୍ତି, ତମେ ମୋର ସାହା ହେଲ।
ଆପଣଙ୍କ ସହିତ ଆମ ପରିବାର ଆପଣଙ୍କ ସହିତ ସବୁବେଳେ ଅଛି। ଆପଣ ବ୍ୟସ୍ତ ହେବାର ନାହିଁ। ଯେକୌଣସି ବି ଇଏ ହେଲେ ଆମ ପାଖରେ ଆସି ପହଞ୍ଚ।
କ'ଣ କହିବେ, ଆଜି ଯେଉଁ ଆସିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ସେ ବିଷୟରେ କ'ଣ କହିବେ?
ସହଯୋଗର ଏମିତି ତ ଦେଖିକି ବହୁତ ଦୁଃଖ ହିଁ ଲାଗୁଛି, କାରଣ ସମାଜରେ ଏମିତି ବହୁତ କିଛି ଦୁଃଖ ଚାଲିଛି, ସଂସାର ଚାଲିଛି। ଏଇ ଯେଉଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଆଜି ଆସି ପହଞ୍ଚି ପାରିଛୁ। ଆମ ଗଡ଼ ଇଜ୍ ୱାନ୍ ପିଲାମାନେ ଠିକ୍ ଗୋଟେ ଘଣ୍ଟା ଭିତରେ ସବୁ ଫୋନ୍ କରିକି, ଯେମିତି ଗ୍ରୁପ୍ରେ ଇଏ କରିକି, ଆମେ ମିଟିଂ କରିକିନା ଏଠାରେ ଆସି ଗୋଟେ ଘଣ୍ଟା ଭିତରେ ଆମ ସବୁ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି, ଆସିକି ଆମେ ଏଠାରେ ପହଞ୍ଚି ପାରିଛୁ ତାଙ୍କ ପାଖରେ। ଓ ଏଇଠି ଆସିକି ପହଞ୍ଚିଲା ପରେ ଏତେ ଦୁଃଖ ଲାଗୁଛି କି ତାଙ୍କ ଘର, ତାଙ୍କ କବାଟ ଆଉ ସେ ରହିବା ଶୁଣି। କିନ୍ତୁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ବି ଏଇ ଟିଭି ମାଧ୍ୟମ, ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ସହଯୋଗର ହାତ ବଢ଼ାନ୍ତୁ। ସମସ୍ତେ ଆସିକି ଏଠି ହାତ ବଢ଼ାନ୍ତୁ। ଆଉ ଏଇ ଯେଉଁ ଫାଉଣ୍ଡେସନ୍ ମାନେ, ଛୋଟ ଛୋଟ ଫାଉଣ୍ଡେସନ୍ ମାନେ, ଆହୁରି ବି କେତେ ଫାଉଣ୍ଡେସନ୍ ସବୁ ଅଛନ୍ତି, ଯେଉଁ ସମସ୍ତେ ଆସି ସହଯୋଗର ହାତ ବଢ଼ାନ୍ତୁ। ଆମ ଗଡ଼ ଇଜ୍ ୱାନ୍ ଆଜି ପ୍ରଥମେ ଆସି ତାଙ୍କୁ ସହଯୋଗର ହାତ ବଢ଼େଇଛି। ଆଉ ତାଙ୍କର ଆଉ ଯେକୌଣସି ଅସୁବିଧାରେ ମଧ୍ୟ ସେ ଆମକୁ ଫୋନ୍ କଲେ ବି ଆମେ ଆସିକି ପହଞ୍ଚିବୁ।
ଗଡ଼ ଇଜ୍ ୱାନ୍, ମୁଁ ଗଡ଼ ଇଜ୍ ୱାନ୍ ପରିବାରର ସଦସ୍ୟ। ଯେମିତିକି ଆମର ପରିବାର ଗୋଟେ ନିଷ୍ଠା କି ଆମେ ପରକୁ ସେବା କରିବା ପାଇଁ, ଯେମିତି ଆମେ କିଛି ଦୁଃଖୀ ମଣିଷ ଦେଖିବା, ସେବା କରିବା। ଯେମିତି ଆପଣଙ୍କ ଚ୍ୟାନେଲ୍ ଏଇଟା ବଜେଇ ଦେଲା, ଯାହା ଆମେ ରାତିରେ ଦେଖିଲୁ, ତ ସକାଳେ ଆମେ ଆଟେମ୍ପ ନେଲୁ, ଆମ ପରିବାର ସହିତ ଗୋଟେ ମିଟିଂ ହେଇକି ଆମେ ଆସିକି ପହଞ୍ଚିଲୁ। ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ଫାଷ୍ଟ ଧନ୍ୟବାଦ ଦେବା, ଯାହା ହଉ ଏମିତି ପାଖରେ ଲୋକ ପାଖରେ ଆପଣମାନେ ଆସି ପହଞ୍ଚି ପାରୁଛନ୍ତି। ତ ଏମିତି ମେସେଜ୍ ଆମକୁ ମିଳୁଛି। ଆମର ଯେତିକି ସାହାଯ୍ୟ କରିପାରିବା, ଆମେ ସେତିକି ସାହାଯ୍ୟ କରିବା। ଆଉ ପ୍ରେ କରୁଛି ଆମ ପରିବାର ଏମିତି ଥାଆନ୍ତୁ। ଆମେ ଏଇଟାକୁ ଆଜି ଆପଣଙ୍କ ପାଖରେ କହିକି ଯାଉଛୁ, ଯଦି ଫ୍ୟୁଚରରେ କିଛି ହୁଏ ତ ଆମେ ଆସି ତାଙ୍କ ପାଖରେ ପୁଣି ଆଉଥରେ ପହଞ୍ଚିବୁ। ଗଡ଼ ଇଜ୍ ୱାନ୍।
ତ ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋତେ ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଓଡ଼ିଆ ଟୋକା ମୁନା। ତ ଗଡ଼ ଇଜ୍ ୱାନ୍ ଆମର ଗୋଟେ ପରିବାର ଭଳିଆ, ମାନେ ଯେଉଁଠି ଯାହା ଦୁଃଖ କଷ୍ଟ ଯାହା ବି କିଛି, ଭଗବାନ ତୁମକୁ ସଂସାରକୁ ପଠେଇଛନ୍ତି ମାନେ କିଛି ନା କିଛି କରିକି ଯିବା ପାଇଁ ସବୁବେଳେ ଚିନ୍ତାଧାରା ରଖନ୍ତୁ। ତ ଗଡ଼ ଇଜ୍ ୱାନ୍ ହେଉଛି ଗୋଟେ ସେଇଭଳିଆ ସଂସ୍ଥା, ମାନେ ଫାଉଣ୍ଡେସନ୍, ଯେଉଁଠିକି ମାନେ ଯାହାର ଦୁଃଖ ଦେଖିଲେ ସେ ସହିପାରିବ ନାହିଁ କେବେ। ତ ଫାଇନାଲି ଭାଇଙ୍କର ନ୍ୟୁଜ୍ରେ 2 ଦିନ ତଳେ ଦେଖିଥିଲେ ଯେ ପ୍ରତିନିଧି ଟିଭିରେ ଯେ ମାଉସୀ ଆମର ବହୁତ ଦୁଃଖ କଷ୍ଟରେ ଅଛନ୍ତି, ମାନେ ସେଥିପାଇଁ ସାଙ୍ଗେ ସାଙ୍ଗେ ମିଟିଂ କରି ସାଙ୍ଗେ ସାଙ୍ଗେ ଗଡ଼ ଇଜ୍ ୱାନ୍ର ସମସ୍ତ ପରିବାରର ସଦସ୍ୟ ଆସି ପହଞ୍ଚିଲୁ। ତ ଆସି ମାଉସୀଙ୍କୁ ସାହାଯ୍ୟ କରିକି ବହୁତ ଖୁସି ଲାଗିଲା। ତେଣୁକରି ଯେତେ ବି ଫାଉଣ୍ଡେସନ୍ ଅଛି, ଯେତେ ବି ସାହାଯ୍ୟ କରିବାକୁ ଲୋକ ଚାହୁଁଛନ୍ତି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ସମସ୍ତେ ମିଳିଲେ ହିଁ ଏକତା ହିଁ ବଳ। ସମସ୍ତେ ମିଶିଲେ ଆମେ ମାଉସୀଙ୍କୁ ଆହୁରି ମାନେ ସାହାଯ୍ୟ କରିବା, ମାଉସୀ ଆହୁରି ଖୁସିରେ ରହିପାରିବେ। ଧନ୍ୟବାଦ।
ଆଜି ଯେଉଁଭଳି ଗଡ଼ ଇଜ୍ ୱାନ୍ର ଫାଉଣ୍ଡେସନର ସଦସ୍ୟମାନେ ହାତ ବଢ଼େଇଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ ବିଷୟ। ଆଉ ଆମ ଚ୍ୟାନେଲ ତରଫରୁ ଏ ସଦସ୍ୟମାନଙ୍କୁ ଏବଂ ଗଡ଼ ଇଜ୍ ୱାନ୍ ଫାଉଣ୍ଡେସନର ଚାରିଟେବୁଲ୍ ଫାଉଣ୍ଡେସନକୁ ମଧ୍ୟ ଅତ୍ୟନ୍ତ ଧନ୍ୟବାଦ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।